ଆଜି ପଖାଳ ସହିତ ମାଛ ଭଜା ଟିକେ ଖାଇବାକୁ ଭାରି ମନ ହଉଥିଲା। ପଖାଳଟା ସିନା ରାତିରେ ବନେଇ ଦେଇଥିଲି, ସକାଳୁ ମାଛ ମୁଁ ପାଇନଥିଲି। ଉପରେ ଥାଇ ମାଛବାଲାଙ୍କୁ ଡାକିଲି ଯେ ତଳକୁ ଗଲାବେଳକୁ ସିଏ ଆଉ ନାହାନ୍ତି, କାହିଁକି ନା ତାଙ୍କୁ ମୋ ଡାକ ଶୁଭି ନଥିଲା, ଯୋଉଥିପାଇଁ ସିଏ ପଳେଇଥିଲେ। ଆଉ ମନ ଦୁଃଖରେ ମତେ ମଧ୍ୟ ରୁମକୁ ଫେରିବାକୁ ପଡିଲା। ଆସି ଦେଖିଲି ତାନବୀର ଚାଲିଛି ଖେଳ ତା ମାଉସୀ ସାଙ୍ଗରେ, କାହିଁକି ନା ମାଉସୀ ତାକୁ ଗାଧେଇବା ପାଇଁ ତେଲ ମସାଜ କରିଦେଇଛି ଆଉ ଖେଳିବା ପାଇଁ ଟିକେ ତଳେ ଛାଡି ଦେଇଛି। ଝିଅଟା ମୋର ଭାରି ହସ ଖୁସି। ରାତିରେ କଣ ହଉଛି କେଜାଣି, ବେଳେ ବେଳେ ଭାରି କାନ୍ଦୁଛି। ଛୁଆମାନେ ଏମିତି ରାତିରେ କାନ୍ଦନ୍ତି କି? ଯଦି କାନ୍ଦନ୍ତି କମେଣ୍ଟରେ ଲେଖିବେ ତ। ମାଛ ଭଜା ସିନା ମିଳିଲାନି, ପଖାଳ ସାଙ୍ଗକୁ ଆଳୁ ପୋଡା ହେଲେ ତ ଜମିଗଲା। ତା ସାଙ୍ଗକୁ ବନେଇଥିଲି ଦହି ବାଇଗଣ। ପଖାଳ ଖାଇସାରିଲା ପରେ ଆସିଲା ଭାରି ନିଦ, ଖଟକୁ ଯାଇ ଘୁଙ୍ଗୁଡି ମାର। ଶୋଇଥିଲି ଯେ ସମୟ ଜଣା ପଡୁନଥିଲା। ଦେଖୁ ଦେଖୁ ଘଣ୍ଟେ 23 ମିନିଟ ଶୋଇ ପଡିଥିଲି। ଆଉ ଉଠି ସାଙ୍ଗେ ସାଙ୍ଗେ ପଳେଇଥିଲି ଛାତକୁ ଲୁଗାପଟା ତୋଳିବା ପାଇଁ। ଆଉ ବାଲକୁନିରେ ଶୁଖୁଥିଲା ଆମ ମ୍ୟାଡମଙ୍କର କୁନି କୁନି ଡ୍ରେସ, ସେସବୁକୁ ତୋଳି ଦେଇଥିଲି। ଝିଅର ଡ୍ରେସ ଗୁଡା ଭାରି ଭଲ ବାସୁଛି, କାହିଁକି ନା ସେଥିରେ ଡେଟଲ ପଡୁଛି। ପଖାଳ ଖାଇସାରିଲା ପରେ ଆସିଥିଲା ଭାରି ନିଦ, ଯୋଉଥିପାଇଁ ଶୋଇ ପଡିଥିଲି। କାମ ସବୁ ପଡିଯାଇଥିଲା, ସେଥିପାଇଁ ଉଠିକି ଫଟାଫଟ ସବୁ କାମ ସାରି ଦେଇଥିଲି। ତାପରେ ସିମେଇ ଟିକେ ବନେଇଥିଲି ଖାଇବା ପାଇଁ। ତାପରେ ଡାକ ଛାଡିଥିଲା ତୁଳସୀ, କହିଲା କବାଟ ଖୋଲ, କବାଟ ଏପଟରେ ମୁଁ ଅଛି। ସିଏ କରିଥିଲା ଗୃହ ପ୍ରବେଶ। ଆଉ ମୁଁ କହିଥିବା ଜିନିଷ ସବୁ ଆଣିଛି ଦେଖ। ତାପରେ ତାକୁ ଆମେ ଝିଅକୁ ଧରେଇ ଦେଇଥିଲୁ। ଆମେ ଦି ଜଣ ବାହାରିଲୁ ଷ୍ଟିଚିଂ କରିବା ପାଇଁ ଦେଇଥିବା ବ୍ଲାଉଜକୁ ଆଣିବାକୁ। ଆସିଲା ବେଳକୁ ଦେଖିଲି ଝିଅଟି ମୋର ସେମିତି ଚାହିଁ ବସିଛି ମୋ ବାଟକୁ। ହେଲେ ମୁଣ୍ଡଟି ବିନ୍ଧୁଥିଲା ମୋର ପ୍ରବଳ, ଯୋଉଥିପାଇଁ ରୋଲର ମାରି ଟିକେ ରେଷ୍ଟ କରିବାକୁ ଯାଇଥିଲି ଖଟକୁ।